ଜଗନ୍ନାଥ, ନମସ୍କାର। ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, କୃଷ୍ଣା କୁମାରୀ ଦାସ। ଆଜି ହେଲା 20 ନଭେମ୍ବର, ସଣ୍ଡେ। ତ ଏବେ ଟାଇମ୍ ହେଇଛି 11:30। ଆଉ ସକାଳୁ ଉଠି ମୋର ସବୁ କାମ ସରିଗଲାଣି। ଯେମିତିକି ସଣ୍ଡେ ଦିନ ମୋର 7ଟାରୁ 11ଟା ଯାଏଁ କ୍ଲାସ୍ ଥାଏ। ତ ଏବେ 10 ମିନିଟ୍ ହେବ ମୋର କ୍ଲାସ୍ ସରିଲା। ତ ମୁଁ ଏବେ ଯାଉଛି ଟିକେ କିଛି, ତ ମୁଁ ସକାଳେ ବ୍ରେକଫାଷ୍ଟ କରିନେଇଥିଲି, ହେଲେ ବି ଟିକେ କିଛି ଖାଇନେଇକି ରୋଷେଇ ଆଜି କ'ଣ ହେବ କ'ଣ ନାହିଁ ଦେଖିବା। ତ ଆଜି ବୋଧେ ମାଛ ହେବ। ତ ମାଛରେ କ'ଣ ରୋଷେଇ ହେବ କ'ଣ ନାହିଁ କିଛି ଏବେ ଡିସାଇଡ଼୍ ହେଇନି। ତ ଯାହା ବି ଆଜି ରୋଷେଇ ହେବ, ମାଛ ର ଗୋଟେ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଭାବିଛି। ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ମୁଁ ମାଛକୁ ଧୋଇକି ପୁରା ପରିଷ୍କାର କରିନେଇଛି। ଆଉ ଏବେ ତାକୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ତାକୁ ମ୍ୟାରିନେଟ୍ କରିଦେବି ଆଉ ଅଧଘଣ୍ଟେ ଛାଡ଼ିଦେବି। ସେଇ ଭିତରେ ମୁଁ ଟିକେ ଚା ବନେଇଦେବି। ମୋତେ ଚା ପିଇବା ପାଇଁ ବହୁତ ଇଚ୍ଛା ହେଉଛି ଏବେ। ଚା ହେଇଗଲା। ଏବେ ଜଲ୍ଦି ସେ ମୁଁ ଚା ପିଇ ନେଇକି ମାଛ ଗୁଡ଼ାକ ଭାଜି ନେବି ପ୍ରଥମେ। ଦେଖନ୍ତୁ, ମାଛ ଏଠି ପୁରା ମ୍ୟାରିନେଟ୍ ହେଇଯାଇଛି ଆଉ ଏଇ ଭିତରେ 20-25 ମିନିଟ୍ ହେଇଗଲାଣି। ତ ମାଛକୁ ଏବେ ମୁଁ ଭାଜି ନେବି ଭଲସେ। ତେଲ ଟିକେ ବେଶିକି ଦେବା। ତ ମାଛ ଟିକେ ଛାଣିକି ଭାଜିଲେ କଡ଼ା କରିକି ବହୁତ ଭଲ ଲାଗେ। ତ ମାଛ ମୁଁ ଯେତେବେଳେ ବି ଭାଜେ, ଟିକେ କଡ଼ା କରିକି ଭାଜେ, ପୁରା ଛାଣିକି ଏମିତି। ତେଲ ପୁରା ଗରମ ହେଇଗଲାଣି ଆଉ ଧୂଆଁ ବି ବାହାରିଲାଣି। ଏବେ ଆମେ ମାଛ ଗୁଡ଼ାକୁ ପକାଇଦେବା। ତ ଏମିତି ଚାରି ଚାରି ପିସ୍ କରିକି ମୁଁ ମାଛ ଗୁଡ଼ାକୁ ଭାଜି ନେବି। ବେଶୀ ବି ମାଛ ନାହିଁ ସେମିତି। ଗୁଡ଼ାକ ବି ଜଲ୍ଦି ଜଲ୍ଦି ଭାଜି ନେବା। ଦେଖନ୍ତୁ, ମାଛ ସବୁ ଭାଜି ଦେଇ ସାରିଲିଣି ଗୋଟେ ଗୋଟେ କରିକି। ମାଛ ଭଜା ସବୁ ରେଡ଼ି। ଏବେ ମୁଁ ପକେଇଛି ମୁଣ୍ଡ ଗୁଡ଼ାକ। ମୁଣ୍ଡ ଗୁଡ଼ାକ ଟିକେ ଏବେ ମୁଁ ଫ୍ଲେମ୍ଟାକୁ କମେଇ ଦେବି, କାହିଁକିନା ମୁଣ୍ଡ ଗୁଡ଼ାକ ଟିକେ କମ୍ ଫ୍ଲେମ୍ରେ ଧୀରେ ଧୀରେ କରି ଭାଜିଲେ ସେ ଭଲସେ ଭାଜି ହେଇଯିବ। ତ ମୁଣ୍ଡ ଭଜା ସରିଲେ ତାପରେ ମୁଁ ମାଛର ଦେଖିବା କ'ଣ ଗୋଟେ କରିବି। ଯାହା ବି ମୁଁ ମାଛର ରେସିପି କରିବି, ଆପଣମାନଙ୍କ ସହିତ ସିଓର ଆଜି ମୁଁ ସେୟାର କରିବି। ସେପଟେ ମୁଣ୍ଡଟା ଭାଜି ହଉ ହଉ ମୁଁ ଏପଟେ ପିଆଜ ଦୁଇଟା କାଟି ନେବି। ପିଆଜ କାଟି ଦେଇଛି, ପିଆଜ କାଟିଦେଲି। ଆଉ ଏତିକି ହେବ କଞ୍ଚା ଲଙ୍କାକୁ ମୁଁ ମଝିରୁ ଖାଲି ଜଷ୍ଟ ଫାଳ କରିଦେଇ ରଖିନେବି। ଦେଖନ୍ତୁ, ମୁଁ ଏଠି ମାଛ ସବୁ, ମାଛ ମୁଣ୍ଡ ସବୁ ଭାଜିକି ରଖିଦେଇଛି। ଆଉ ମୁଁ ଆଜି ମାଛ ର ଗୋଟେ ଡ୍ରାଏ ଆଇଟମ୍ ଆପଣମାନଙ୍କୁ, ମାଛ ର ଗୋଟେ ଡ୍ରାଏ ଆଇଟମ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୁଁ ନେଇଛି ମାନେ ମାଛ ମ୍ୟାଗି ମସଲା ଦେଇକି ଯେଉଁ ମାଛ ର ଗୋଟେ ଡ୍ରାଏ ଆଇଟମ୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି।
ତ ଏଇଠି ମୁଁ ନେଇ ନେଇଛି ମ୍ୟାଗି ମସଲା, ତାକୁ ଖୋଲିକି ନେଇ ଏମିତି ନେଇଯାଇଛି। ପିଆଜକୁ କାଟି ଦେଇଛି ଆଉ ଏଠି ଲଙ୍କା, କଞ୍ଚା ଲଙ୍କା ଟିକେ ବେଶିକି ନେଇଛି, ଦୁଇ ଫାଳ କରିଦେଇଛି ମଝିରୁ। ଆଉ ଏଠି ହେଲା ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ନେଇଛି, ଟିକେ ହଳଦୀ ଆଉ ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ରାଗ ଆପଣଙ୍କ ହିସାବରେ ନେବେ। ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲୁଣ ରହିବ। ବା ସେତିକିରେ ଆମର, ଆଉ ଦହି ଟିକେ ଲାଷ୍ଟରେ ରହିବ। ବା ସେତିକିରେ ଆମର ହେଉଛି ମାଛର ଯେଉଁ ମ୍ୟାଗି ମସଲା ଦେଇକି ଯେଉଁ ମାଛ, ସେଟା ଆପଣଙ୍କର ରେଡ଼ି ହେଇଯିବ। ତ ଚାଲନ୍ତୁ ଦେଖିନେବା ଏଇଟା କେମିତି ହେଉଛି। ତ ମୁଁ ପ୍ରଥମେ ପକାଉଛି ସବୁ ଗୋଟା ମସଲା ଯାହା ଥିଲା ମୋର, ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ। ତେଲ ହାଲକା ଗରମ ହେଇଥିବ, ତାକୁ ମୁଁ ପକାଇ, ତାପରେ ଜଷ୍ଟ 30 ଟୁ 45 ସେକେଣ୍ଡ ପରେ ଆମେ ପିଆଜ ଆଉ ଲଙ୍କାକୁ ଏକା ସାଙ୍ଗରେ ପକାଇବା ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ହେବା ପାଇଁ ଦେବା। ମନେ ରଖିବେ, ପିଆଜ ଜମାରୁ ମାନେ ଡାର୍କ ବ୍ରାଉନ୍ ଯେମିତି ଆମେ କରୁ ସେମିତି, ମସଲା କଲାବେଳେ ଯେମିତି କରୁ ସେମିତି ନୁହେଁ। ମସଲା ପିଆଜ ଜଷ୍ଟ ହାଲକା ହାଲକା କଞ୍ଚା ରହିବ, ସେଇ ସମୟରେ ଆମେ ତାପରେ ସବୁ ଅଲଗା ଗୁଣ୍ଡ ମସଲା ଗୁଡ଼ିକୁ ପକାଇବା। ତ ଆମର ପିଆଜ ଆଉ ଲଙ୍କା ବାସ୍ ଆମେ ଏତିକି ହିଁ ଭାଜିବା, ବେଶୀ ଭାଜିବାନି। ତ ଏବେ ଆମେ ସବୁ ଗୁଣ୍ଡ ମସଲା ଗୁଡ଼ିକୁ ଏକା ସାଙ୍ଗରେ ଦେଇଦେବା ଏଇଠି। ଆଉ ଗୁଣ୍ଡ ମସଲା ପକାଇଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇ ଦିଅନ୍ତୁ, ନହେଲେ ମସଲା ଯେହେତୁ ଆମେ ଆମର ପୋଡ଼ିଯିବାର ଚାନ୍ସ ଅଛି। ଟିକେ ଭାଜି ନେବେ ଏମିତି 30 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ 30 ସେକେଣ୍ଡ ଟିକେ ଭାଜିଲା ପରେ ତାପରେ ଆପଣ ଏଇଠି ଜଷ୍ଟ ଟିକେ 2 ଚାମଚ ଖଣ୍ଡେ ପାଣି ଦେବେ। ତାପରେ ତାକୁ ଭଲ ଭାବରେ ଏମିତି ଟିକେ ଭାଜି ନେବେ। ପାଣି ପକାଇବା ପରେ ଏମିତି କିଛି ସେକେଣ୍ଡ ଭାଜି ନେବେ। 30 ଟୁ 45 ସେକେଣ୍ଡ ଭାଜି ନେଲା ପରେ ତାପରେ ଆପଣ ପକାଇବେ ମ୍ୟାଗି ମସଲା। ମୁଁ ଏଠି 4 ପିସ୍ ମାଛର ହିସାବରେ ମୁଁ ସବୁ ଜିନିଷ ନେଇଛି, ତ ମ୍ୟାଗି ମସଲା ସେଇ ହିସାବରେ ମୁଁ 1 ଟି ସ୍ପୁନ୍ କି ତାଠୁ ଆଉ ଟିକେ ଟିକେ ବେଶୀ ନେଇଛି। ତ ଆପଣ ସେଇ ହିସାବରେ ନେବେ। ଆଉ ଯେହେତୁ ଏଇଟା ମାଛ ମ୍ୟାଗି ମସଲା, ତ ମ୍ୟାଗି ମସଲା ଟିକେ ବେଶୀ ରହିବ, ତା ମାନେ ନୁହେଁ ଯେ ବହୁତ ଅଧିକ। ତ ଆପଣ ସେଇ ହିସାବରେ ତାକୁ ଦେଖିକି ନେବେ। ତାପରେ ମ୍ୟାଗି ମସଲା ପକାଇ ସାରିଲା ପରେ ଆପଣ ତାକୁ ସେମିତି 1-2 ମିନିଟ୍ ତାପରେ ଭଲ ଭାବରେ ଭାଜିବେ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ସବୁବେଳେ medium to low to medium ରହିବ, ବେଶୀ ହାଇ ଫ୍ଲେମ୍ରେ ଭଜା ଯିବନି ଗୁଣ୍ଡ ମସଲା ଦେଲା ପରେ। ତାପରେ ମ୍ୟାଗି ମସଲା ପକାଇ ସାରିଲା ପରେ 1-2 ମିନିଟ୍ ଭାଜି ସାରିଲା ପରେ ତାପରେ ମୁଁ ଆଡ଼୍ କରିବି 2 ଚାମଚ ଦହି। ମେକ୍ ସିଓର୍ କି ଦହି ବିଲକୁଲ ବି ଖଟା ହେଇନଥିବ ଆଉ ପୁରା ଫ୍ରେଶ୍ ହେଇଥିବ। ତ 4 ପିସ୍ ମାଛ ହିସାବରେ ମୁଁ ଏଠି 2 ଚାମଚ କି ତା ଆଉ ଟିକେ ନେଇଛି ଦହି, ତ ଆପଣ ସେଇ ହିସାବରେ ଦହି ନେବେ। ତାପରେ ଦହି ପକାଇ ସାରିଲା ପରେ ମସଲାକୁ ଭଲ ଭାବରେ ଆମେ କଷିବା, ସେମିତି ଫ୍ଲେମ୍ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରହିଥିବ। ତାପରେ କିଛି ସମୟ 1ରୁ 1.5 ମିନିଟ୍ କଷିସାରିଲା ପରେ ଆମେ ଏଠି ଟିକେ ଲୁଣ ଆଡ଼୍ କରିଦେବା। ତ ଆମର ଏଇଠି ମସଲା ପୁରା କଷି ହେଇକି ରେଡ଼ି ହେଇଯାଇଛି। ମାଛ ପକାଇବା ପୂର୍ବରୁ ଆମେ ଟିକେ ପାଣି ଆଡ଼୍ କରିଦେବା, ମାନେ ଗୋଟେ କପ୍ ପାଖାପାଖି, ଗୋଟେ ଛୋଟ କପ୍ ପାଖାପାଖି ପାଣି ଦେଇଦେବା। ତାପରେ କିଛି ସମୟ ଖାଲି ତାକୁ ଫୁଟିବା ପାଇଁ ଛାଡ଼ିଦେବା, ମାନେ ଗୋଟେ ବଏଲ୍ ଆସିଲା ଯାଏଁ। ତ ପାଣି ପୁରା ଫୁଟି ହେଇଛି, ଏବେ ଆମେ ମାଛ ଗୁଡ଼ିକୁ ଛାଡ଼ିଦେବା। ଏଠି ମୁଁ 4 ପିସ୍ ମାଛ ନେଇଛି ଏଇଠି। ଆପଣ ତାପରେ ମାଛ ଛାଡ଼ିଲା ପରେ 2-3 ମିନିଟ୍ ଏମିତି ତାକୁ ଟିକେ ଫୁଟେଇ ଦେବେ, ତାପରେ କାଢ଼ି ନେବେ, କାହିଁକିନା ବେଶୀ ଫୁଟେଇଲା ମାନେ ପୁରା ଡ୍ରାଏ ହେଇଯିବ। ଯଦି ଆପଣ ଭାତ ସହିତ ଖାଉଛନ୍ତି, ଯଦି ଆପଣ ଚାହିଁବେ ତାହେଲେ ତାକୁ ଟିକେ ପାଣି ବେଶୀ ରଖିପାରିବେ, ନହେଲେ ଆପଣ ୟାକୁ ଡ୍ରାଏ ରଖିବେ। ଇଏ ଡ୍ରାଏ ଆଇଟମ୍ ହିଁ, ତ ଇଏ ଯେତେ ଡ୍ରାଏ ରହିବ ଇଏ ସେତେ ହିଁ ଭଲ ଲାଗେ। ତ ମାଛ ବି ପୁରା ନରମ ହେବନି, ମାଛ ପୁରା ବହୁତ ସୁନ୍ଦର ଭାବରେ ପୁରା ଟାଣ ଭଳିଆ ରହିଥିବ, ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ଆପଣ ତାକୁ ବେଶୀ ଫୁଟେଇଲେ ତ ମାଛଟା ପୁରା ନରମ ହେଇଯିବ, ଖାଇବା ପାଇଁ ଜମାରୁ ଭଲ ଲାଗିବନି। ଆଉ ତାକୁ ଯେତେ ପାରିବେ ଡ୍ରାଏ ରଖିବେ। ଆଉ ଯଦି ଆପଣ ଚାହିଁବେ ତାକୁ ପାଣି ରଖିବା ପାଇଁ ତ କିଛି ଅସୁବିଧା ନାହିଁ, କିନ୍ତୁ ଡ୍ରାଏ ରହିଲେ ହିଁ ବେଶୀ ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ, ମାଛ ମ୍ୟାଗି ମସଲା ପୁରା ରେଡ଼ି। ଆଉ ମୁଁ ତାକୁ ଏମିତି ଟିକେ ଗାର୍ନିସ୍ କରିନେଇଛି। ଦେଖନ୍ତୁ, ମୁଁ ପୁରା ତାକୁ ଡ୍ରାଏ ରଖିଛି, ବିଲକୁଲ ବି ପାଣି ରଖିନି। ଆପଣ ଯଦି ଚାହିଁବେ ଟିକେ ପାଣି ରଖିବେ, ନହେଲେ ଏଇଭଳିଆ ଟେକ୍ସଚର୍ ରଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥିବ। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ ରେସିପିଟି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ କମେଣ୍ଟ କରି ନିହାତି ଜଣାଇବେ। ତ ଆପଣମାନେ ଦେଖିଲେ ମାଛର ରେସିପି। ନିହାତି ଭାବରେ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଥରେ ଟ୍ରାଏ କରି ଦେଖନ୍ତୁ। ଆଉ ଆପଣଙ୍କୁ ରେସିପିଟି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରି ଜଣାନ୍ତୁ। ତ ଏବେ ମୋର ଲଞ୍ଚ ବି ସରିଗଲାଣି, ଏବେ ମୁଁ ଟିକେ ରେଷ୍ଟ ନେବି। ଆଉ ଇଭିନିଂରେ ସେମିତି କିଛି ପ୍ଲାନିଂ ନାହିଁ, ଯଦି କିଛି ହେଲା ତ ଆପଣମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି। ତ।
ଏବେ ମୁଁ ଆସି ପହଞ୍ଚିଯାଇଛି ଗୋଟେ କେକ୍ ସପ୍ରେ ଆଉ ଏବେ ଟାଇମ୍ ହେଇଛି 4:30। ତ ଆଜି ଆମର ଜଣେ ସାଙ୍ଗର ବାର୍ଥଡେ, ତ ଆମେ ସଡ଼ନ୍ ପ୍ଲାନିଂ କଲୁ କି ତାଙ୍କ ପାଇଁ ଗୋଟେ କେକ୍ ନେଇଯିବା ତାଙ୍କ ଘରକୁ, ତାଙ୍କୁ ସରପ୍ରାଇଜ୍ କରିବା ପାଇଁ। ତ ସେଥିପାଇଁ ଆମେ ପହଞ୍ଚି ଯାଇଛୁ ସିଧା କେକ୍ ସପ୍ରେ। ଆଉ ଏଠି ଆମ ବାରିପଦାରେ ଗୋଟେ ବହୁତ ଭଲ କେକ୍ ସପ୍ ଅଛି, ଯେଉଁ ସପ୍ର ନାଁ ହେଲା ଓଡ଼ିଶା ବେକରୀ। ବହୁତ ବଢ଼ିଆ ସେ କେକ୍, ମାନେ ବହୁତ ଟେଷ୍ଟି ଥାଏ। ମେନ୍ କଥା ହେଲା ଏଇଟା। ତ ସବୁ ଟାଇପ୍ର ଆପଣ କେକ୍ ବି ପାଇଯିବେ ଆଉ ଟେଷ୍ଟରେ ତ 100% ତାଙ୍କର ବହୁତ ବଢ଼ିଆ ଟେଷ୍ଟ ଥାଏ। ତ ସେଥିପାଇଁ ଆମେ ଯେତେବେଳେ ବି କେକ୍ ନେଉ, ଓଡ଼ିଶା ବେକରୀରୁ ହିଁ ନେଉ। ଆଉ ତ ଏବେ ଚୁଜ୍ କରୁଛୁ କେଉଁ କେକ୍ଟା ନେବା। ତ ଫାଇନାଲି ଏଇ କେକ୍ଟା ହିଁ ଆମର ପସନ୍ଦ ହେଲା। ତ ଏଇଠି ଦେଖନ୍ତୁ, ବାହାରେ ଯେଉଁ ଆମର ବାରିପଦାରେ ମୟୂରଭଞ୍ଜ ମହୋତ୍ସବ ହେଉଛି, ତ ଆଜି ତାର ଇନାଗୁରେସନ୍। ତ ତା ପାଇଁ ଦେଖନ୍ତୁ, ପୁରା ରୋଡ଼ ପୁରା ଭର୍ତ୍ତି, ମାନେ ବହୁତ ସୁନ୍ଦର ଗୋଟେ ରାଲିଟେ ଯାଉଛି। ଆଉ ଆପଣଙ୍କ ସହିତ ମୁଁ ସ୍ପେଶାଲି ମୟୂରଭଞ୍ଜ ମହୋତ୍ସବର ଗୋଟେ ଭ୍ଲଗ୍ ବନେଇବି। ତ ଆପଣ ଖାଲି ଏବେ ଯେଉଁ ରୋଡ଼ରେ ଯାଉଛନ୍ତି, କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ, ବହୁତ ହି ସୁନ୍ଦର ନଜାରା ଥିଲା। ତ ମୁଁ ଆପଣଙ୍କ ସହିତ ନିହାତି ଭାବରେ ମୟୂରଭଞ୍ଜ ମହୋତ୍ସବର ସବୁକିଛି, ମାନେ କ'ଣ କେମିତି ଆସିଛି, କ'ଣ ନାହିଁ, ସବୁ ସେୟାର କରିବି ନେକ୍ସଟ ଭ୍ଲଗ୍ରେ। କେକ୍ ନେଇକି ଆମେ ଏବେ ଯାଉଛୁ ଆମ ସାଙ୍ଗ ଘରକୁ। ଭିଡ଼ ଥିଲା, ସେଥିପାଇଁ ଆମେ ଏପଟୁ ଆସୁଛୁ। ତ ଏବେ ଆମ ସାଙ୍ଗ ଘର ସାମ୍ନାରେ, ଗେଟ୍ ସାମ୍ନାରେ ପୁରା। ସେ ଏବେ ଆସୁଛନ୍ତି, ତାଙ୍କୁ ଫୋନ୍ କରୁଛୁ ଆମେ।
Oh my God!
Oh my God!
We are here. Come here. Hello. Birthday.
Happy birthday, happy birthday.
Oh my God, ଚାଲ ଯିବା ବାହାରକୁ ରେଡି ହେଇକି।
କୋଉଠି ଯିବା କୁହ?
ସନ୍ଧ୍ୟା ହେଲାଣି, କୁଆଡ଼େ ଯିବୁ?
ହଁ, ତ ସନ୍ଧ୍ୟାରେ ତ
You most
Oh my God.
କେକ୍ଟା ବର୍ବାଦ ହେଇନଥାଉ।
ମୁଁ ଏବେ ଗାଧେଇକି ବାହାରିଛି, ଜାଣିଛୁ ନା?
ଆଉ ଟିକେ ଡେରିରେ ଗାଧେଇଲୁନି ତ, ଆଜି କାହିଁ ଗାଧେଇଲୁ?
ମୁଣ୍ଡରେ ମେହେନ୍ଦି ଲଗେଇଥିଲି।
ଥିବ ନା ମତେ, ମୁଁ ଆଉ ସହିପାରିବିନି। ରୁହ, ଚାଲ ଚାଲ।
ର, ମୁଁ ଭଲ ଡ୍ରେସରେ ଫଟୋ ଉଠେଇବି ନା ତୁ ଏମିତି।
ଆରେ ରୁହ ରୁହ, ତୁମ ଡ୍ରେସ୍।
ମତେ ଲାଗୁଛି କେକ୍ଟା ମାନେ ପୋଷ୍ଟମର୍ଟମ ହେଇଯାଇଥିବ। ହଁ, ଠିକ ଥିବ।
Thank ଗଡ୍, ସେତିକି ସିଏ
ମାନେ ଜଷ୍ଟ ସିଏ ଚହଲି ଯାଇଛି ଖାଲି, ଦେଖ। ହଁ, ଖାଲି ସ୍ଲିପ୍।
ଫୋନଟା କାଇଁ ଗୋ?
ସେ ଖାଲି ସ୍ଲିପ୍ ହଉ ହଉ ରହିଯାଇଛି।
ଯାଉ।
ଠିକ ଅଛି।
ବଞ୍ଚିଛି।
ଦେଖ, ଏଇ ଜାଗାରୁ ଖାଲି ଚହଲି ଯାଇଛି। ଠିକ ଅଛି।
ଆରେ ଠିକ ଅଛି ମ।
ଠିକ ଅଛି ମ।
ତମେ ଆଇଛନ୍ତି କାଣ୍ଡ କରୁଛ ନା? ଉଫ୍, ତୁମକୁ ମୁଁ କି କହିବି, କହିବା ଲାୟକ ଛାଡ଼ିନ ମତେ ତମେ।
ମତେ କଣ ପାଇଁ ଡାକା?
ଲାଇନର ମାରିବା ପାଇଁ।
ଡକା ହେଇଛି।
ମେକଅପ୍ କୁଇନ୍ କୁ ଡକା ହେଇଛି ମେକଅପ୍ କରିବା ପାଇଁ।
Oh my God! No, no, no! ଆସିବନି ଏପଟେ।
ଛି ୟାର।
ଇଏ ମେକଅପ୍ ହଉଛି ନା?
ବର୍ଥଡେ ଗର୍ଲ ମେକଅପ୍ ହଉଛନ୍ତି ଆକ୍ଚୁଆଲି।
ମୁଁ କାହାକୁ ଲାଇନର ମାରିବି, କାହାକୁ?
ବର୍ଥଡେର ବାହାଘରକୁ।
ଏଇ ଅଙ୍କଲଙ୍କ ଦେହ ଖରାପ କହୁଛନ୍ତି।
ଆରେ ଦିଦି, ଦେଖ, ମେକଅପ୍ କେମିତି କରନ୍ତି ତମେ ଶିଖ ଟିକେ।
ଜମା ନାହିଁ ହେଲା, ବହୁତ
मेकअप ऐसे होता है।
ଦେଖ କେମିତି ଯାବୁଛନ୍ତି, ଦେଖୁଛୁ।
ଆରେ ଏତେ ବଡ ପିମ୍ପଲ ଗୁଡା ସବୁ, ଏଇଟା ତ ବହୁତ ବଡ ବଡ ଅଛି ହେଲା, ସେତେ ତ କିଛି କରିହବନି।
मैं हूँ डिंका। Oh my God! କଣ ବିగ్ ବସ୍ ନା କଣ? ଏଇଟା ହଉଛି ରଞ୍ଜିତ ଆପଣଙ୍କ ଘର। ହେଇ ଦେଖିପାରୁଥିବେ ଆପଣ, ବର୍ଥଡେ ଜଣଙ୍କର ଡ୍ରେସ୍ ଆଉ ଜଣେ ଟ୍ରାଏ କରିଛନ୍ତି।
ଯୋଉଟା କି ମତେ ହବନି, ୱାନ୍ ସାଇଡ୍ ଏବେ। ତୁମେ ଝିଅ ଦିଦି ଆଉ ପୁଅ ହଉଛନ୍ତି।
ଦେଖିପାରୁଥିବେ ଆପଣ, ବାହାଘର ସମ୍ପୂର୍ଣ୍ଣ ଭାବରେ ସମାପନ ହେବାକୁ ଯାଉଛି।
ବାର୍ଥଡେ ଝିଅଟାକୁ
ଫୁଲ ପକେଇବି ନା କଣ ପକେଇବି? ଫୋନ ଫୋନ ପକେଇବି ଏଇଟା, ସେଇପାଇଁ ମୁଁ ରେଡ୍ ଏଇଟା ମୁଁ
ଟିକେ ଏପଟେ ଇନଷ୍ଟାଣ୍ଟଲି ଚଳିବ।
ଠିକ ଅଛି, ହଁ, ଠିକ ଅଛି, ଚଳିବ।
ହାଲକା ରହ, ଆଖିଟା ମୋଡ଼ନି, ସିନଚାନ ଲୋକ ମୋଡ଼ି ଦଉଛି ଆଖି।
ଏଟାକୁ ଏମିତି ଟେକି
ହାଇ ଧନ।
ରିଲ୍ସ ଗୋଟେ ବନେଇ ଦେ।
ଏବେ?
ଏବେ ନାଇଁ, ସିଆଡେ।
ହଁ, ସେଇଠି ମୁଁ
ଦିଦି, ବର୍ଥଡେରେ ଏମିତି ଟିକେ ଲାଇନରେ ଲଗେଇ ଦେଇଥିଲେ କଣ ପ୍ରୋବ୍ଲେମ ହେଇଥାନ୍ତା?
କହିଲନି।
ମୁଁ କୋଉଠି ଥିଲି? ମତେ ଡାକି ନଥିଲୁ ତୁ।
ତୁମେ କୋଉଠି ଥିଲ ଦିଦି?
ମୁଁ ଏଇଠି ହିଁ ଥିଲି, ମତେ କେହି ଡାକିନ ତମମାନେ।
ହଉ,
କିଛି ନାହିଁ, ସେଇ ଟାଇମରେ ବେଶୀ ନଥିଲୁ ଆଉ।
ଜାନୁଆରୀ ଜାନୁଆରୀ 15, 20, ଫେବୃଆରୀ ଫାଷ୍ଟ ବେଳକୁ ଡାକିଦେବି।
15 ପରେ ଡାକିବୁ ଦିନେ ଆଉ।
ଭାଲେଣ୍ଟାଇନ୍ ଡେ ତ ନେଇଯିବେ ସ୍ପେଶାଲ ଆଉ ଭାଲେଣ୍ଟାଇନ୍।
ନେ ଆସେ। ଦେଖୁଛୁ, ଏମାନେ ଜ୍ୟାକେଟ ନେଇକି ଆସୁଛନ୍ତି ଆମକୁ। ପ୍ରିୟା, ତତେ କହିଲି ବେଳକୁ।
ଆରେ ମୁଁ
ଇଏ ଆଇଲାଇନର ମାରିକି ବସିଛି, ପୋଜ ଦେବା ପାଇଁ ହେଲେ ଛାଡୁନି। ଆଖି ବୁଜିକି ବି ପୋଜ ଦେଇ ଦଉଛି। ଝିଅ ମାନେ ପରା କ୍ୟାମେରା ପଡିଲା ମାନେ ପୋଜ। ଆଉ ଯେ
चलो, मैं इनवाइट कर।
ସମସ୍ତଙ୍କୁ ମେକଅପ୍ କରିସାରିଲା ପରେ ଏବେ ନିଜେ ମେକଅପ୍ କରିବାରେ କୃଷ୍ଣା ରାଣୀ ବ୍ୟସ୍ତ ଅଛନ୍ତି। ତମେ କେମିତି ଏମିତି ସୁନ୍ଦରୀ ହେଇପାରିଲ?
ତ ଏବେ ଆମେ ରେଷ୍ଟୁରାଣ୍ଟ ଆସି ପହଞ୍ଚି ଯାଇଛୁ ଆଉ ଆମେ ବାରିପଦାର ଯେଉଁ ବହୁତ ଭଲ ହୋଟେଲ ଯେଉଁଟା ଦୁର୍ଗାରେ ଆସି ପହଞ୍ଚି ଯାଇଛୁ।
ଫଟୋ ବଢ଼ିଆ ଆସୁଛି ଅନର ସେମିତି ତଳୁ ଥାଉ। ଓହୋ, କେକ୍ ବାହାରି ଯାଇଛି ଉଲ୍ଟା ଆଡୁ।
ସେଟା ସେଥିପାଇଁ ସେପଟେ ରଖିଦେଇଛନ୍ତି।
ଏଇ ଲାଇଟ୍ରେ ଭଲ ଆସୁଛି ତ?
ମସ୍ତ ଆସୁଛି ତମର। ମୋ ଫୋନରେ ତ ଭଲ ଆସୁଛି।
ତୋ ଫୋନରେ ଭଲ ଆସୁଛି ଟିକେ।
Happy birthday to you. ଆରେ କହୁନ।
Happy ମୁଁ ନିଜେ ଖାଉଛି।
ତା ବାର୍ଥଡେ ସେ ନିଜେ କହୁଛି happy to you.
birthday
Happy birthday dear ଦିଦି।
Happy birthday
to you. God bless you.
ସେ ନିଜେ କହୁଛି ହ୍ୟାପି।
अब କାହାର ଆୱାଜ ଆସୁଛି ତ ମୋରି ଆୱାଜ ବେଟର।
ହଁ ବା, କିଛି ନାହିଁ।
ଚଲୋ ଚଲୋ।
चलो।
ଚଲୋ ଚଲୋ।
କେତେ କେକ୍ ଖାଉଛି ଇଏ।
ଏଇ ଇଏ।
ତମର ଡାଇଟ୍ ଥିଲ?
ମନେ ଅଛି ମୋ ବର୍ଥଡେ ବେଳେ କେମିତି କହିଲେ ଲେଗ ରାଇସ୍ କରିବି, ବହୁତ ଖାଇଦେଲି।
ସ୍ୟାଣ୍ଡୱିଚ वगैरह।
ହଁ।
କାଲିଠୁ ମୁଁ କରିବି ଲେଗ ରାଇସ୍।
ହଁ, ମୁଁ ତୁମକୁ ଆଉ ଦେଖିବିନି କି ତମେ କାଲି ଆସିବ ଜିମ୍ ଯେ ମୋ ନିଗରାନୀରେ ରହିବ ତୁମେ, ଚିନ୍ତା କରନି।
Veg या non-veg? मेरे को कोई बोलो।
ଆମେ ପୁରା ହାଲକା ସ୍ନାକ୍ସ ହିଁ ଅର୍ଡ଼ର କରିଥିଲୁ, କାହିଁକିନା ଇଭିନିଂ ସମୟରେ ତାପରେ ସମସ୍ତଙ୍କର ବାହାଘର ପାର୍ଟି ଏମିତି କିଏ କୁଆଡ଼େ ଯିବାର ଥିଲା। ତ ଆମେ ବେଶୀ କିଛି ମଗେଇ ନଥିଲୁ, ଜଷ୍ଟ ହାଲକା ସ୍ନାକ୍ସ। ଆମେ କେବଳ ଦୁଇଟା ଜିନିଷ ହିଁ ମଗେଇଥିଲୁ, ଗୋଟେ ହେଲା କ୍ରିସ୍ପି କର୍ନ ଆଉ ଚିକେନ୍ ଚାଉମିନ୍। ତ ବହୁତ ଟେଷ୍ଟି ଥିଲା। ବାସ୍ ସେତିକି ଆମର ଆମେ ଅର୍ଡ଼ର କରିଥିଲୁ।
ହେଲେ କିଏ କୁଆଡ଼େ ପଳେଇଲା? ଉଡ଼ିଗଲା ସବୁ।
କ୍ଲିପଟା ବୋଧେ ଆପଣଙ୍କର।
ପ୍ରମିସ୍ କର, ଜାନୁଆରୀ
30।
ଜାନୁଆରୀ ପରେ ଆମ ସାଲାରୀ ଆସିବ ନା?
ହଁ।
ଟ୍ରିଟ୍ ଦେବି। ଜାନୁଆରୀ ମୋ ସାଲାରୀ ଆସିବ, ମୁଁ ଚ୍ୟାଲେଞ୍ଜ କରୁଛି।
ପତଳା ହେଇଯିବି ଜାନୁଆରୀ ସୁଦ୍ଧା ତ?
ତୁମେ କହିବ ପ୍ରିୟା ବହୁତ ଝଡ଼ି ଯାଇଛ।
ସିଓର ତ? ଏଇ ହାତ ଆଉ ଏଇ ଭିଡ଼ିଓ।
ଏଇ ଧଳା ହାତ ଚ୍ୟାଲେଞ୍ଜ କରୁଛି। ଦିଦି କଲ୍ କରିଛନ୍ତି ହେଲା।
ସିଓର ତ?
Sure, sure.
ଏଇ ଭିଡ଼ିଓ ରହିଲା, ଜାନୁଆରୀ 1ରେ ଅପଲୋଡ଼ ହବ।
ଦେବି ଏଇଠି।
ଠିକ୍ ଅଛି।
ପ୍ରମିସ୍ କରୁଛି।
ତୁମେ କୋଉଠି ଅଛ? କେତେବେଳେ ଆସିବ?
ଚ୍ୟାଲେଞ୍ଜ କରୁଛି।
ସଣ୍ଡେ ପ୍ଲାନ୍ କରିଥାନ୍ତ।
ଗହଳି ଲାଗିଥାନ୍ତା, ତୁମେ ଆଇଲନି।
ତ ମୁଁ ଏବେ ଘରେ ଆସି ପହଞ୍ଚି ଯାଇଛି ଆଉ ସମସ୍ତେ ଯେ ଯାହା ଘରେ ପହଞ୍ଚିଗଲେଣି। ତ ଆମର ଜଲ୍ଦି ଟିକେ କାମ ପଡ଼ିଗଲା, ସେଥିପାଇଁ ମୁଁ ଆଉ ଲାଷ୍ଟ ଆସିଲା ବେଳେ କାହା ସହିତ ଏତେ ଠିକ୍ସେ ବାଏ କହିପାରିଲିନି। ତ ଜଲ୍ଦି ସେ ମୁଁ ବହୁତ ଜଲ୍ଦି ଭିତରେ ପଳେଇ ଆସିଲି। ଆଜି ଥିଲା ସଣ୍ଡେ ବ୍ଲଗ୍ ଆଉ ତା ସହ ମୋ ଫ୍ରେଣ୍ଡର ବର୍ଥଡେ ସେଲିବ୍ରେସନ୍। ତ ବାସ୍ ସେତିକି। ଆଉ ଆଜି ସଣ୍ଡେ ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye bye, take care.